ଭିଜିଲାନ୍ସ ଜାଲରେ ଥାନା ବାବୁ। ଢେଙ୍କାନାଳ ନିହଲ ପ୍ରସାଦ ଥାନା ଅଧିକାରୀଙ୍କୁ ଧରିଛି ଭିଜିଲାନ୍ସ। 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ରେ ଧରା ପଡ଼ିଛନ୍ତି ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା। ଏକ ଯୌତୁକ ନିର୍ଯାତନା ମାମଲାରେ ମାମଲାକୁ ରଫାଦଫା କରିବା ପାଇଁ ସେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ତାଙ୍କୁ ଧରିଛି କଟକ ଓ ଢେଙ୍କାନାଳ ଭିଜିଲାନ୍ସର ଏକ ମିଳିତ ଟିମ୍। ନିହଲ ପ୍ରସାଦ ଗାଁର ଜଣେ ମହିଳା ସ୍ୱାମୀ ଅଇଁଠା ସେଠୀ ଏବଂ ଶ୍ୱଶୁର ଘର ଲୋକଙ୍କ ନାଁରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିଲେ। ସେହି ମାମଲାରେ 307 ଦଫା ଉଠାଇବା ପାଇଁ ନିହଲ ପ୍ରସାଦ ଆଇଆଇସି ସ୍ୱାମୀ ଅଇଁଠା ସେଠୀଙ୍କ ନିକଟରୁ 6000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଥାନା ବାବୁ। ଢେଙ୍କାନାଳ ନିହଲ ପ୍ରସାଦ ଥାନା ଅଧିକାରୀଙ୍କୁ ଧରିଛି ଭିଜିଲାନ୍ସ। 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଛନ୍ତି ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା। ଯୌତୁକ ନିର୍ଯାତନା ମାମଲାରେ ମାମଲାକୁ ରଫାଦଫା କରିବା ପାଇଁ ସେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ତେବେ ଯୌତୁକ ନିର୍ଯାତନା ମାମଲାରେ ଦଫା 307 ଉଠାଇବା ପାଇଁ ନିହଲ ପ୍ରସାଦ ଆଇଆଇସି ସ୍ୱାମୀ ଅଇଁଠା ସେଠୀଙ୍କ ନିକଟରୁ 6000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି ଏବଂ ସେହି ଆଧାରରେ ତାଙ୍କୁ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଧରିଛି। କଟକ ଓ ଢେଙ୍କାନାଳ ଭିଜିଲାନ୍ସର ଏକ ମିଳିତ ଟିମ୍ ଏ ଅଭିଯୋଗର ତଦନ୍ତ କରିଥିଲେ ଏବଂ ଧରିଛନ୍ତି ବର୍ତ୍ତମାନ ଥାନା ବାବୁଙ୍କୁ। ଢେଙ୍କାନାଳ ନିହଲ ପ୍ରସାଦ ଥାନା ଅଧିକାରୀଙ୍କୁ ଧରିଛି ଭିଜିଲାନ୍ସର ଟିମ୍। 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଛନ୍ତି ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା। ନିହଲ ପ୍ରସାଦ ଗାଁର ଜଣେ ମହିଳା ସ୍ୱାମୀ ଅଇଁଠା ସେଠୀ ଏବଂ ଶ୍ୱଶୁର ଘର ଲୋକଙ୍କ ନାଁରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିଲେ। ସେହି ମାମଲାରେ ଦଫା 307କୁ ଉଠାଇବା ପାଇଁ ନିହଲ ପ୍ରସାଦ ଆଇଆଇସି ସ୍ୱାମୀ ଅଇଁଠା ସେଠୀଙ୍କ ନିକଟରୁ 6000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଏନେଇକି ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ପୁରା ଘଟଣା କ'ଣ ଥିଲା ଏବଂ ବର୍ତ୍ତମାନ ଟିମ୍ ଅନ୍ୟ କୋଉ ସ୍ଥାନରେ କିମ୍ବା ଅନ୍ୟ କୋଉ ମାମଲା ନେଇ ତନାଘନା କରିବ କି?
ଦେଖନ୍ତୁ ବନ୍ଦିତା, ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ଦୀର୍ଘ 20 ଦିନ ତଳେ ଯୋଉ ନିହଲ ପ୍ରସାଦ ଥାନା ଅଧିକାରୀ, ସେଠିକାର ସେହି ନିହଲ ପ୍ରସାଦ ଗାଁର ଜଣେ ମହିଳା ଯେତେବେଳେ ଯୌତୁକ ନିର୍ଯାତନା ବାବଦରେ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯୋଉ ତାଙ୍କର ଶ୍ୱଶୁର ଘର ରହିଛନ୍ତି, ସେଠି ତାଙ୍କର ଯୋଉ ଆସବାବପତ୍ର ମଧ୍ୟ ଉଠାଯାଇଥିଲା। କିନ୍ତୁ ଯେହେତୁ ସେ ଅଭିଯୋଗ ତାଙ୍କର ଯାହା ରହିଥିଲା ଏବଂ ସେଥିରେ 307 ଦଫା ମଧ୍ୟ ଅଭିଯୋଗରେ ରହିଥିଲା, ତ ସେଇ 307 ଦଫାକୁ ଉଚ୍ଛେଦ କରିବା ପାଇଁ ଆଇଆଇସି ସିଧାସଳଖ ଭାବରେ ସେ ଯୋଉ ମହିଳାଙ୍କର ଯିଏ ସ୍ୱାମୀ ରହିଛନ୍ତି ଅଇଁଠା ସେଠୀ, ତାଙ୍କୁ ମଧ୍ୟ ତାଙ୍କ ଘରକୁ ଯାଇଥିଲେ ଏବଂ ଘରୁ ତାଙ୍କୁ 20,000 ଟଙ୍କା ମଧ୍ୟ ସେ ଲାଞ୍ଚ ମାଗୁଥିଲେ ଏବଂ ତାଙ୍କୁ କହିଥିଲେ ଯେ ଯଦି 20,000 ଟଙ୍କା ତାଙ୍କୁ ସେ ଦିଅନ୍ତି, ତାହେଲେ ସେ ଯୋଉ 307 ଦଫା ରହିଛି ତାକୁ ମଧ୍ୟ ଉଚ୍ଛେଦ କରିବେ ଏବଂ ତାଙ୍କ ନାଁକୁ ମଧ୍ୟ। ତ ସେଥିପାଇଁ ସେ ଲାଞ୍ଚ ଅଭିଯୋଗ ଆସିଥିଲା ଏବଂ ଅଇଁଠା ସେଠୀ ଏ ନେଇ ଯଦି କହିବା ତେବେ ଯୋଉ ଭିଜିଲାନ୍ସ ଅଫିସର ରହିଛନ୍ତି ତାଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ଏବଂ ଆଜି ଯେତେବେଳେ 6000 ଟଙ୍କା ନେଇ ଥାନାକୁ ଯାଉଥିଲେ, ସେଠି ଯୋଉ ଆଇଆଇସି ରହିଛନ୍ତି ଚିତ୍ତରଞ୍ଜନ ବେହେରା, ତାଙ୍କର ଡ୍ରାଇଭର ଏବଂ ତାଙ୍କର ଯୋଉ ଲୁଗାପଟା ଯିଏ ଇସ୍ତ୍ରୀ କରନ୍ତି ଆଇଆଇସିଙ୍କର ଲକ୍ଷ୍ମଣ ଦଳେଇ, ସେ ମଧ୍ୟ ରହିଥିଲେ। ତ ତାଙ୍କ ଡ୍ରାଇଭର ଏବଂ ଯିଏ ରହିଛନ୍ତି ଆଉ ଜଣେ ଥାର୍ଡ ପର୍ସନ, ଏ ଦୁଇ ଜଣଙ୍କର ସମ୍ପୃକ୍ତି ମଧ୍ୟ ରହିଛି। ଏ ଦୁଇ ଜଣଙ୍କ ମାଧ୍ୟମରେ ସେ ଟଙ୍କା ଦେବା ପାଇଁ ଯାଇଥିଲେ ଥାନାକୁ ଏବଂ ତାଙ୍କ ଡ୍ରାଇଭରକୁ ଟଙ୍କା ଦେଇଥିଲେ ଆଇଆଇସିଙ୍କର କହିବା ଅନୁସାରେ। ତ ସେତିକି ବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରା ପଡିଛନ୍ତି। ଉଭୟ କଟକ ଏବଂ ଢେଙ୍କାନାଳ ଭିଜିଲାନ୍ସ ଶାଖା ପକ୍ଷରୁ ଆଇଆଇସିଙ୍କୁ ରେଡ୍ ହ୍ୟାଣ୍ଡେଡ ଧରାଯାଇଛି ଏବଂ ଏଥିରେ ତିନି ଜଣଙ୍କର ଯୋଉ ସମ୍ପୃକ୍ତି ରହିଛି, ତିନି ଜଣ ଯାକ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ବର୍ତ୍ତମାନ ସେ ନେଇ ଅଧିକ ମଧ୍ୟ ତଦନ୍ତ କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଚିତ୍ର ସାମ୍ନାକୁ ଆସିବ ଏବଂ ଯାହା ରହିଛି ଦଣ୍ଡବିଧାନ ରହିଛି, ସେଇ ଅନୁସାରେ ପଦକ୍ଷେପ ନିଆଯିବ।
ବିଲକୁଲ, ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ତିନି ଜଣଙ୍କୁ ଗିରଫ କରାଯାଇଛି ଏହି ଘଟଣାକ୍ରମରେ ଏବଂ ଥାନା ବାବୁ ଏଥର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସର ଟିମ୍। କଟକ ଏବଂ ଢେଙ୍କାନାଳ ଭିଜିଲାନ୍ସର ମିଳିତ ଟିମ୍ ଏଇ କଥାରେ ବର୍ତ୍ତମାନ ଏଇ ଘଟଣାରେ ଥାନା ଅଧିକାରୀଙ୍କୁ ଧରିଛନ୍ତି।